ହୁକେ ହୁ ଟିଭି।
ମାଧପୁର ଗାଁରେ ରହୁଥିଲେ ରମେଶ ଓ ପରେଶ। ଦୁହେଁ ଭଲ ସାଙ୍ଗ ଥିଲେ। ରମେଶ ଥିଲା ଧନୀ ବାପର ପୁଅ, କିନ୍ତୁ ପରେଶ ଥିଲା ଗରିବ ଘରର ପୁଅ। ରମେଶର ଧନ ଦୌଲତ ଦେଖି ପରେଶର ତା ପ୍ରତି ଟିକେ ଈର୍ଷା ଭାବ ଥିଲା। ସମୟକ୍ରମେ ରମେଶର ବାପା ଚାଲିଯିବା ପରେ ରମେଶ ଗରିବ ହେଇଗଲା, କାରଣ ସେ କୌଣସି ପ୍ରକାର କାମ ଶିଖିନଥିଲା। ତେଣୁ ସେ ତା ବାପାଙ୍କ ସମ୍ପତ୍ତିକୁ ସମ୍ଭାଳି ପାରୁନଥିଲା। ଦିନେ ରମେଶ ଆସି ପରେଶଙ୍କ ଘରେ ପହଞ୍ଚିଲା। ତା ହାତରେ ଥିଲା ଗୋଟିଏ ବଡ଼ ବାକ୍ସ। ସାଙ୍ଗ, ମୁଁ ଆଜି ଗାଁ ଛାଡ଼ିକି ଯାଉଛି।
କାହିଁକି?
ଗାଁରେ ତ ମୋ ଦ୍ୱାରା କିଛି ହେଇପାରିଲାନି, ତେଣୁ ସହରରେ ଯଦି କିଛି କରିହବ ଦେଖିବି ଆଉ।
ହଁ, ତମର ତ ସବୁ ସମ୍ପତ୍ତି ବିକ୍ରି ହେଇସାରିଛି, ଏବେ ଆଉ ଚାରା କଣ ଅଛି ଯେ?
ସାଙ୍ଗ, ତୁ ଏ ବାକ୍ସଟା ରଖ। ମୁଁ ଯେତେବେଳେ ସହରରୁ ଫେରିବି ତୁ ମତେ ଏଇଟା ଫେରେଇ ଦବୁ। ମୋ ବାପାଙ୍କର ଶେଷ ସନ୍ତକ ଏ ବାକ୍ସ। ସେ ମତେ ବଡ଼ ଯତ୍ନରେ ରଖିବା ପାଇଁ କହିଥିଲେ।
ଜମା ଚିନ୍ତା କରନି, ତୁ ମୋ ଘରେ ବାକ୍ସ ରଖିଯା, ଫେରିବା ପରେ ନେଇଯିବୁ।
ରମେଶ ସହରକୁ ଗଲା। ଦିନ ରାତି କଠିନ ପରିଶ୍ରମ କଲା। ଏପଟେ ପରେଶ ମନରେ ବାକ୍ସ ଭିତରେ କ'ଣ ଅଛି ତାକୁ ଦେଖିବା ପାଇଁ ବଡ଼ କୌତୂହଳ ସୃଷ୍ଟି ହେଲା। ସେ ବାକ୍ସଟି ଭାଙ୍ଗି ଦେଖିଲା, ତା ଭିତରେ କିଛି ଗହଣା ଅଛି।
ଏତେ ଗହଣା! ବାପରେ ବାପ, ମୁଁ ମୋ ଜୀବନରେ କେବେ ଦେଖିନି।
ପରେଶ ଗହଣାତକ ନେଇ ସିଧା ଚାଲିଲା ବଣିଆ ପାଖକୁ। ବଣିଆକୁ ଗହଣା ସବୁ ବିକିଦେଲା। ତା ପାଖରୁ ପଇସା ନେଇ ଘରକୁ ଆସିଲା। କିଛି ଦିନ ପରେ ରମେଶ ରୋଜଗାର କରି ଟଙ୍କା ପଇସା ଧରି ଗାଁରେ ପହଞ୍ଚିଲା। ଆଉ ସେ ପ୍ରଥମେ ଗଲା ତା ସାଙ୍ଗ ପରେଶ ଘରକୁ। ଆରେ ସାଙ୍ଗ, କେମିତି ଅଛୁ?
ଭଲ ଅଛି ସାଙ୍ଗ, ବହୁତ ଭଲ।
ରମେଶ କେମିତି ସହରରେ ରହି ପରିଶ୍ରମ କଲା ଆଉ କେମିତି ଟଙ୍କା ରୋଜଗାର କଲା ସେ ବିଷୟରେ ପରେଶକୁ ସବୁ କଥା କହିଲା। ଆଉ ତାପରେ ସେ ତା ବାକ୍ସ ମାଗିଲା। ସାଙ୍ଗ, ମୋ ବାକ୍ସଟା ମତେ ଦେ, ମୁଁ ମୋ ଘରକୁ ଯିବି। ବାକ୍ସ କଥା ଶୁଣି ପରେଶର ମୁହଁ ଶୁଖିଗଲା।
ଆରେ ସାଙ୍ଗ, ତୁ ସହରକୁ ଯିବା ପରେ ଆମ ଗାଁକୁ ବହୁତ ବଡ଼ ବନ୍ୟା ଆସିଥିଲା। ଆଉ ବନ୍ୟାରେ ଲୋକମାନେ ଭାସିଗଲେ, ଗାଈ ଗୋରୁ ବି, ଆଉ ସେଥିରେ ତୋ ବାକ୍ସଟା ବି ଭାସିଗଲା।
ରମେଶ ସହରରେ ରହିଲେ ବି ସେ ଗାଁ ଖବର ବରାବର ରଖୁଥିଲା। ତା ପାଖାପାଖି ତାଙ୍କ ଗାଁ ପାଖ ଲୋକ ବି ରହୁଥିଲେ। ସେ ଜାଣିପାରିଲା ଯେ ପରେଶ ତାକୁ ମିଛ କହୁଛି। ହେଲେ ସେ ଜମା ରାଗିଲାନି। ସେ ବୁଦ୍ଧି ଖଟେଇଲା। ଛାଡ଼, ବନ୍ୟାରେ ତ ଲୋକ ମରିଗଲେ, ସେଠି ମୋ ବାକ୍ସ କଥା କିଏ ପଚାରେ? ତୁ ଗୋଟିଏ କାମ କର, ତୋ ପୁଅକୁ ପଠା, ମୁଁ ତା ପାଇଁ ସହରରୁ ବହୁତ ଭଲ ଜିନିଷ ସବୁ ଆଣିଛି। ପରେଶ ତାର 8-9 ବର୍ଷର ପୁଅ ସୂର୍ଯ୍ୟକୁ ରମେଶ ଘରକୁ ପଠେଇଲା। ହେଲେ ସନ୍ଧ୍ୟା ଯାଏ ବି ସୂର୍ଯ୍ୟ ରମେଶ ଘରୁ ନ ଫେରିବାରୁ ପରେଶ ବ୍ୟସ୍ତ ହେଇ ରମେଶ ଘରକୁ ଗଲା।
ରମେଶ, ରମେଶ, ମୋ ପୁଅ କାଇଁ?
ଆରେ ସାଙ୍ଗ, ତତେ ମୁଁ କଣ କହିବି, ତୋ ପୁଅକୁ ଭୂତ ନେଇଗଲା।
କି ବାଜେ କଥା କହୁଛୁ ତୁ?
ଆରେ ନାଇଁ ସାଙ୍ଗ, ମୁଁ ସତ କହୁଛି।
ତୁ ଏମିତି ମାନିବୁନି, ରାଜାଙ୍କ ପାଖକୁ ଯିବାକୁ ପଡିବ ମତେ।
ଦୁଇ ବନ୍ଧୁ ଯାଇ ପହଞ୍ଚିଲେ ରାଜାଙ୍କ ସଭାରେ। ରାଜା ଏଭଳି ଅଦ୍ଭୁତ କଥା ଶୁଣି କେମିତି ବିଚାର କରିବେ କିଛି ବୁଝିପାରିଲେ ନାହିଁ। ଇଏ ତ ବଡ଼ ଅଦ୍ଭୁତ ଘଟଣା। ଅଦ୍ଭୁତ ଘଟଣା ନୁହଁ ମହାରାଜ, ଆମ ଗାଁକୁ 5 ବର୍ଷ ହେଲା ବନ୍ୟାର ପାଣି ଟୋପାଏ ବି ପଶିନି। ଆଉ ମୁଁ ୟାକୁ ଦେଇଥିବା ବାକ୍ସକୁ ଯଦି ବନ୍ୟା ପାଣି ଭସେଇ ନେଇ ଯାଇପାରିଲା, ତେବେ ୟା ପୁଅକୁ ଭୂତ କାହିଁ ନେଇ ଯାଇପାରିବନି? ମହାରାଜା ଏବେ ବୁଝିପାରିଲେ ଯେ ଏ କଥା ଭିତରେ କିଛି ରହସ୍ୟ ଅଛି।
ଦେଖ, ମତେ ପୁରା କଥା ଖୋଲିକି କୁହ, ନହେଲେ ମୁଁ ନ୍ୟାୟ କରିପାରିବି ନାହିଁ। ରମେଶ ରାଜାଙ୍କୁ ସବୁ କଥା ବିସ୍ତାର କରି କହିଲା। ରାଜାଙ୍କୁ ଜଣେଇଦେଲା ସତ କ'ଣ। ରାଜା ରମେଶଠୁ ସତ କଥା ଶୁଣି ନ୍ୟାୟ ଦବାକୁ ଉଦ୍ୟମ କଲେ। ଶୁଣ, ପ୍ରକୃତରେ ଦୋଷୀ ହେଉଛି ପରେଶ। ସେ ରମେଶ ଦେଇଥିବା ବାକ୍ସକୁ ଲୁଚେଇ ରଖିଛି ଆଉ ସେଥିରେ ଥିବା ଗହଣାକୁ ବି ଲୁଚେଇ ରଖିଛି। ବନ୍ଧୁର ବିଶ୍ୱାସରେ ବିଷ ଦେଇଛି ପରେଶ। ତେଣୁ ମୁଁ ଆଦେଶ ଦଉଛି, ଯଥାଶୀଘ୍ର ସମ୍ଭବ ପରେଶ ରମେଶର ଗହଣା ତକ ଫେରେଇ ଦବ ଆଉ ରମେଶ ପରେଶର ପୁଅକୁ ଫେରେଇ ଦବ। ରାଜାଙ୍କ ଆଦେଶ ଅନୁସାରେ ପରେଶ ରମେଶକୁ ଗହଣା ବାକ୍ସ ଫେରେଇ ଦେଲା ଆଉ ରମେଶ ପରେଶର ପୁଅକୁ ଫେରେଇ ଦେଲା। ଦୁହେଁ ପରସ୍ପରର ଜିନିଷ ପାଇଗଲେ। ହେଲେ କେହି କାହା ସହିତ ବଞ୍ଚିଥିବା ପର୍ଯ୍ୟନ୍ତ ଆଉ ସମ୍ପର୍କ ରଖିଲେ ନାହିଁ। ଏଥିରୁ ଆମେ କ'ଣ ଶିଖିଲେ? ଜୀବନରେ ବିଶ୍ୱାସର ବହୁତ ଗୁରୁତ୍ୱ ରହିଛି। ଯଦି ଜଣେ ବିଶ୍ୱାସ ଥରେ ଭାଙ୍ଗିଦିଏ, ତେବେ ତାକୁ ଆଉ ସହଜରେ ବିଶ୍ୱାସ କରି ହୁଏ ନାହିଁ।